ନାଇଁ, ସେଟା ଦେଖନ୍ତୁ, ସେ ପହଞ୍ଚିଲା ପରେ ଆମେ ତା ବିଷୟରେ ସବିଶେଷ କହିପାରିବା। ଏବେଠୁ କିଛି
ସାର୍, ଏଠି କେତେ ଜଣ ଟିମ୍ ଅଫ୍ ଡକ୍ଟର ଏବଂ କଣ କେତେଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି, କହିବେ ଟିକେ?
ଶୁଣନ୍ତୁ, ତାଙ୍କର ତ ସେଟା ଏକୁଟିଆ ଗୁଳି ମାଡ଼ ହେଇଛି, ତାଙ୍କୁ ଯାହା ହେଇଛି ତେଣୁ ଜଣଙ୍କ ପାଇଁ ଟ୍ରାନ୍ସପୋର୍ଟ କଲା ପରେ ଗୋଟେ ଆମ୍ବୁଲାନ୍ସ କେବଳ ଭିତରକୁ ଯାଇ ତାଙ୍କୁ ନେବ ଏବଂ ତାଙ୍କ ପଛରେ ଆମେ ଅନ୍ୟ ସବୁ ଟିମ୍ ଆନୁଷଙ୍ଗିକ ଯାହା ଦରକାର ପଡ଼ିବ ତାଙ୍କୁ ଆମେ ଯୋଗାଇବା ପାଇଁକି ରେଡ଼ି ହେଇକି ପଛରେ।
ସାର୍, କଣ ଗ୍ରୀନ୍
ସାର୍, ଗ୍ରୀନ୍ କରିଡର ଗୋଟେ ମେଣ୍ଟେନ୍ ହବ?
ସେଇଟା ଏପର୍ଯ୍ୟନ୍ତ ମୁଁ କହିପାରିନି, ସେଇଟା ପୋଲିସ ସାଙ୍ଗରେ କଥା ହେଲେ ଜଣାପଡ଼ିବ। କିନ୍ତୁ ଏ ବିଷୟରେ ଆପଣ ସଜେସନ୍ ଦେଲେ ଆମେ ସେଇଟା ଦେଖିବା ଚେଷ୍ଟା କରିବା।
ସାର୍, କ୍ଲୋଜ୍ ରେଞ୍ଜରୁ ପାଞ୍ଚଟି
ପୁରା ହଲ ହଲ କରୁଛୁ କାହିଁକି ରହୁନି?
ସେଇଟା ବାଜିଛି କି ନ ବାଜିଛି, କ'ଣ ହେଇଛି, କେତେ ଦୂରରେ ବାଜିଛି, ସେଇଟା ମୁଁ ଏବେ ଏଠୁ କହିବା ସମ୍ଭବ ନୁହେଁ। ଆମେ ଅବସ୍ଥା
ସାର୍, ଆପଣଙ୍କୁ ସୂଚନା କଣ ଆସିଛି ବର୍ତ୍ତମାନ? ସେଠୁ କମ୍ୟୁନିକେସନ ଆପଣଙ୍କୁ କଣ ଆସିଛି, କଣ ଖବର ଆସିଛି କଣ?
ନାଇଁ, ଆମ ପାଖକୁ ଆସିକି ରେଡ଼ି ହେବା ପାଇଁ କୁହାହେଇଛି। ସାର୍ଙ୍କୁ ଆସିଲା ମାନେ କେମିତି ତୁରନ୍ତ ନେଇକିନା ଆପୋଲୋ ହସ୍ପିଟାଲରେ ପହଞ୍ଚେଇବେ ଆମକୁ ସେଥିପାଇଁ।
ସାର୍,
ଏଇଠୁ କୋଉଠିକି ନେବେ, କୋଉ ହସ୍ପିଟାଲକୁ
ଆଲୋଚନା ହେଇଛି କି? ଆପୋଲୋ ହସ୍ପିଟାଲ ସହିତ ଆଲୋଚନା ହେଇଛି କି? ସେଠି କେମିତି ପ୍ରିପାରେସନ
ହଁ, ଆପୋଲୋ ହସ୍ପିଟାଲ ସାଙ୍ଗରେ ଆଲୋଚନା ହେଇଛି। ସେଠିକାର ଓଟି, ସେଠାକାର ବେଡ୍ ଆଉ ତାଙ୍କର ସବୁ ପରୀକ୍ଷା ପତ୍ର ଯାହା MRI, CT ସବୁ ଜିନିଷ ରେଡ଼ି।
ସେଠି କେତୋଟି ଟିମ୍ କ'ଣ ରେଡି ହେଇକି ପ୍ରସ୍ତୁତ ହେଇକି ସବୁ ଅଛନ୍ତି?
ତାଙ୍କର ଡକ୍ଟର ଟିମ୍ ସେମାନେ କରିଛନ୍ତି, ମୁଁ ତ ଡିଟେଲ୍ କହିପାରିବିନି। କିନ୍ତୁ ଅପରେସନ୍ ପାଇଁକି ଯଦି ବି ଦରକାର ପଡ଼ିବ ମଧ୍ୟ ଓଟି ଫୋଟି ସବୁ ରେଡ଼ି ଅଛି।
ସାର୍, ଏଠି
ଆମେ ନେଇକିନା ତାଙ୍କୁ ଏଠୁ କୌଣସି ଉପରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗେଇ କେମିତି ଭଲ ଭାବରେ ପହଞ୍ଚିବୁ ସେଇଟା ଆମ
କେତେ ଜଣିଆ ଡକ୍ଟର ଟିମ୍ ଏଠିରେ ପ୍ରସ୍ତୁତ ହେଇକି ଅଛନ୍ତି ଏଠି ବର୍ତ୍ତମାନ?
ଆମର ବର୍ତ୍ତମାନ ଚାରି ଜଣଙ୍କର ଡକ୍ଟର ନେଇକିନା ଗୋଟେ ଆମ୍ବୁଲାନ୍ସ ଟିମ୍ ପୁରା ରେଡ଼ି ହେଇକି ଅଛି। ନା, ମୁଁ ଆଉ ଜାଣିନି ସେମିତି।
ସ୍ପେଶାଲିଷ୍ଟ ଚାରି ଜଣିଆ ଡକ୍ଟର।
ସାର୍, କୋଉ କୋଉ ବିଭାଗର ଡକ୍ଟର ଯେମିତିକି କୁହାଯାଇପାରିବ?
ଆମର ସର୍ଜରୀ, ମେଡ଼ିସିନ, ଆନାସ୍ଥେସିଆ ଏବଂ ICU ଚାରିଟା ବିଭାଗର ଅଛନ୍ତି।
ଓକେ ସାର୍, ଏବେ କିଛି କଣ୍ଡିସନ ତାଙ୍କର କେମିତି କ'ଣ ଆପଣଙ୍କୁ କିଛି ସୂଚନା ଆସିଲାଣି?
ନାଇଁ, ଆମକୁ ସେ ବିଷୟରେ କିଛି ଜଣା ହେଇନି।
ସାର୍, ଆମେ ପ୍ରସ୍ତୁତିରୁ ଯାହା ଲାଗୁଛି କି କୋଉଠି ନା କୋଉଠି ମାନେ ସେଇଭଳି ଗୋଟେ କିଛି ଶୋଚନୀୟ ବା ଗୁରୁତର ଅଛନ୍ତି।
ନାଇଁ, ଦେଖନ୍ତୁ, ଗୁଳିମାଡ଼ ମାନେ ନିଶ୍ଚୟ କିଛି ଗୋଟେ ଗୁରୁତର ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଆମେ ଅତି ଗୁରୁତର ଭାବିକିନା ଆମେ ସେଇ ହିସାବରେ ରେଡ଼ି ହେବାକୁ ପଡ଼ିବ ଆଉ ଆମେ ସେଇ ହିସାବରେ ରେଡ଼ି ହେଇଛୁ।